ଓଡ଼ିଶାରେ ଚାଲିଥିବା ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରରେ ଯୁକ୍ତ, ବ୍ୟଭିଚାରରେ ସାମିଲ, ନାରୀ ନିର୍ଯାତନାରେ ସାମିଲ, କଳାହାଣ୍ଡି ଜିଲ୍ଲାକୁ ଶିଳ୍ପବିହୀନ କରି ଦାଦନ ପଠଉଥିବା ସରକାର ଏବଂ କପାର
ମୁଖ୍ୟ ବିରୋଧୀ ଦଳ ରୂପରେ ବିଧାନସଭାରୁ ନେଇକରି ରାଜରାସ୍ତା ପର୍ଯ୍ୟନ୍ତ ସବୁବେଳେ ଲୋକ ହୃଦୟଙ୍ଗମ କରୁଥିବା, ଲୋକ ସମ୍ମୁଖୀନ ହେଉଥିବା
ଉତ୍ପାଦନ ହିସାବରେ ଉତ୍ପାଦନକୁ ଆଧାର କରିକିରି ଯେଉଁଭଳି ଭାବରେ ତାର ପ୍ରୋସେସିଂ ପ୍ଲାଣ୍ଟ ତିଆରି କରବାର କଥା କରୁନାହାନ୍ତି ଏବଂ ମମିତା ମେହେରଙ୍କର ଇସ୍ୟୁ କେନ୍ତା ଦବେଇ ଦିଆଗଲା, ଏ ସବୁ ପ୍ରସଙ୍ଗକୁ ନେଇକରି ଘର ଫେରିଗଲା ଦିଲ୍ଲୀକୁ, ଘର ଆପଣଙ୍କର ରଙ୍ଗ ପାର୍ସନକୁ ମିଳିଗଲା, ଆପଣଙ୍କର ଦିବ୍ୟାଙ୍ଗମାନଙ୍କୁ ଘର ମିଳିଲା ନାହିଁ, ଏ ପ୍ରକାର ପ୍ରସଙ୍ଗମାନଙ୍କୁ ନେଇକରି ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାର ହିତାଧିକାରୀଙ୍କୁ ଭତ୍ତା ମିଳୁନାହିଁ।
ବିଭିନ୍ନ ସମସ୍ୟା ଯାହା ଲୋକଙ୍କର ମନକୁ ଆନ୍ଦୋଳିତ ଏବଂ ଉଦ୍ବେଳିତ କରୁଛି, ସେ ପ୍ରସଙ୍ଗକୁ ଲୋକଲୋଚନକୁ ଆଣି ଚାଲିଛି ବିଧାନସଭାରୁ ପର୍ଯ୍ୟନ୍ତ। ସେ ପରିପ୍ରେକ୍ଷୀରେ ଗତ 2 ମାସ ଧରି ସାରା ରାଜ୍ୟରେ ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା ଏବଂ ବିଶେଷ ଭାବରେ ସେ ଆନ୍ଦୋଳନରୁ ଯାହା ସାରାଂଶ ଆସିଲା
ଏସବୁ ଭ୍ରଷ୍ଟାଚାର, ଦୁର୍ନୀତି, ପିଇବାର ପାଣି, ଶିଳ୍ପର ଶିଳ୍ପାୟନର କଥାବାର୍ତ୍ତା, ମଣ୍ଡିର କଥାବାର୍ତ୍ତା, ବିଭିନ୍ନ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ଠାରୁ ଆଗାମୀ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ ଓଡ଼ିଶାର ଆନ୍ଦୋଳନ କରିବା ପାଇଁ ଯାଉଛି ଏବଂ ରାଜ୍ୟ ସରକାରକୁ କାଠଗଡ଼ାରେ ଠିଆ କରବାର ନିଷ୍ପତ୍ତି ନେଇଛି।
ଯେ ପକ୍କା ଘର ବଣ୍ଟନରେ ଦୁର୍ନୀତି, ଭତ୍ତା ଦେବାରେ ଦୁର୍ନୀତି, ପାଣି ଦେବାରେ ବିଫଳ, ଆପଣଙ୍କର ପାଇଖାନାରେ ପଇସା ଛାଡ଼ିବାର ଘଟଣା,
ସାର୍, ସେ ଯେ କଣ ଦୁର୍ନୀତି ହେଇଛି?
ସେ ଯେହେତୁ ଫ୍ରଡ ଏବଂ ଧୋକାବାଜ ବୋଲିକରି ରାଜ୍ୟ ସରକାରକୁ ଆଖ୍ୟାୟିତ କରିଛି।
ଏନ୍ଆରଜିଏସ୍ ବା ଶ୍ରମ ଭିତ୍ତିକ କାର୍ଯ୍ୟରେ ଘୋଟାଲା,
ଏଥିରୁ ଆପଣ ବୁଝିଯିବେ କେତେ ମହାଦୁର୍ନୀତି ଓଡ଼ିଶାରେ ଚାଲିଛି।
ମନମାନି ଲାଞ୍ଚ ରିଶ୍ୱତର କାରବାର, ମେସିନର କାରବାର,
ସମସ୍ତ ବ୍ଲକ ଆଗରେ କରିବ। ବହୁ ସଂଖ୍ୟାରେ ଲୋକ, ଆମର କାର୍ଯ୍ୟକର୍ତ୍ତା, ଜନସାଧାରଣଙ୍କର ଯୋଉ ଆକ୍ରୋଶ ଅଛି, ସେମାନଙ୍କୁ ନେଇକରି, ଜନସାଧାରଣଙ୍କୁ ନେଇକରି, ସେମାନଙ୍କର ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ବିଶେଷ ଭାବରେ ଓଡ଼ିଶା ଭଳି ଏକ ଶାନ୍ତ ପ୍ରଦେଶରେ ଯୋଉଠି ମା ଭଉଣୀକୁ ଅତି ସମ୍ମାନିତ କରାଯାଏ, ଅତି ସମ୍ମାନ ଦୃଷ୍ଟିକୋଣରେ ଦେଖାଯାଏ, ମାତୃବତ ଦାରେଷୁ ଭାବନାରେ ଯେଉଁ ରାଜ୍ୟ ପରିଚାଳିତ, ସେଠି ମା ଭଉଣୀଙ୍କ ଉପରେ ଅକଥନୀୟ ନିର୍ଯାତନା, ଅତ୍ୟାଚାର, ବଳାତ୍କାର, ବ୍ୟଭିଚାର
କେନ୍ କେନ୍ ଜିନିଷ ଆପଣ ବେଶୀ ଗୁରୁତ୍ୱ ଦେବେ? ଆଜି ବ୍ଲକ ସ୍ତରରେ ଯୋଉ 50%ର ରାଜ ଚାଲିଛି, ଦୁର୍ନୀତି ଯୋଉ ଚାଲିଛି, ତାରକୁ ବିରୋଧ କରାଯିବ। ଆଉ ସବୁଠୁ ବଡ଼ କଥା ହେଲା ଯେ କଳାହାଣ୍ଡିରେ ବ୍ୟାପକ ମଦର ବନ୍ୟା ଚାଲିଛି। ପଲିଥିନ ପଡ଼ିଲା ପରି ବୋତଲ ରାସ୍ତାଘାଟରେ ଗଡ଼ି ବୁଲୁଛି, ପଲିଥିନ ବୁଲି ବୁଲୁଛି। ମା ମାନଙ୍କୁ, କଳାହାଣ୍ଡିର ଗରିବ ଜନତାକୁ ଶୋଷଣ କରିବାର ଯୋଉ ପ୍ରୟାସ ଚାଲିଛି, ତାକୁ ନେଇକରି କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ।
ଭଳି ଅନେକ ଏ ଏକ୍ଜିକ୍ୟୁଟିଭ ଅଫିସର ମାନେ କଣ ଦରମା ନେବା ପାଇଁ ଆସିଛନ୍ତି?
ମଦର କଥା ଦୋକାନ ଉଠିବା ପାଇଁ କେତେ ଦୂର ପର୍ଯ୍ୟନ୍ତ ଆପଣ ପଦକ୍ଷେପ ନେବେ?
ନିଶ୍ଚିତ ରୂପରେ ଆପଣମାନଙ୍କର ସହଯୋଗ କାମନା କରିବି, ଭବାନୀପାଟଣା ନଗରର ସହଯୋଗ କାମନା କରିବି।
They are public ପଡ଼ୋଶୀରେ ଆନ୍ଦୋଳନ ହେଲା।
ଖାଲି ମାଣିକେଶ୍ୱରୀ ମନ୍ଦିର ନୁହଁ, ମାଣିକେଶ୍ୱରୀ ହାଇସ୍କୁଲ ସାମ୍ନାରେ ମଧ୍ୟ ହେଇଛି।
ଆମ ଜିଲ୍ଲାରୁ ଆର୍ମେନିଆ ଗାଡ଼ି 3 ମାସ ହେଲା, 3 ମାସ ହେଲା ଚାଉଳ ଦିଆଯାଇ ନାହିଁ।
ଏ ସରକାର ମଦରେ କେତେ ଗୁଣା ବୃଦ୍ଧି କରିଛି। ଓଡ଼ିଶାରେ ମୁଁ ଷ୍ଟାଟିଷ୍ଟିକ ଦେଉଥିଲି, ଦେଖୁଥିଲି, 368 ଗୁଣା ମଦ ବିକ୍ରି ହେଇଛି।
ପୁଣି ତାଙ୍କର ନିଷ୍ପତ୍ତି ହେଲା ଯେ ଯୋଉ ପରିବାର ପ୍ରଭାବିତ
କଳାହାଣ୍ଡି ତ ହିସାବ କଲେ 500 ଗୁଣା ବି ହେବ।
ସାଂସଦ କହୁଥିଲେ ଯେ ଆମର କଥା କିଏ ବି ନାହିଁ ଶୁଣିବା।
ହେଇଛନ୍ତି ସେମାନଙ୍କର ପରିବାରର।
ଆପଣ କହିଲେ ଆପଣଙ୍କ କାର୍ଯ୍ୟକାରୀ ହେବା ବୋଲି ଭାବୁଛନ୍, ଏ ସରକାର ହେବା ବୋଲି ଭାବୁଛନ୍ କି କଲେକ୍ଟର ଆପଣଙ୍କର କଥା ଶୁଣିବେ?
ବି ନାହିଁ, ସେଗୁଡ଼ାକ ମଧ୍ୟ ସରକାର ଧ୍ୟାନ ନେବା ଦରକାର। ସେମାନେ ଆଜି ଆମେ ବିରୋଧୀ ଦଳ ହିସାବରେ ଜନସାଧାରଣଙ୍କର ଯଦି ପ୍ରୟାସ ହେବା, ନିଶ୍ଚିତ ରୂପରେ ଲୋକଙ୍କର ଚାପରେ ସରକାର ଆସିବେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଇଠି ଗୋଟେ ହିଟଲର ଶାସନ ଚାଲିଛି, ମନମୁଖୀ ଶାସନ ଚାଲିଛି। ଆମର ଦାୟିତ୍ୱ ହେଲା ବିରୋଧୀ ଦଳ ହିସାବରେ ଆମେ ଖରାପ ଜିନିଷକୁ ବିରୋଧ କରିବାର ଦାୟିତ୍ୱ, ଆଉ ସେଠିରେ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି।
ସଦର ବ୍ଲକରେ ଆପଣଙ୍କର ପାର୍ଟିର ଚେୟାରମ୍ୟାନ ଅଛନ୍, ସେ ଜାଗାରେ ବି ଦୁର୍ନୀତି ହଉଛି ବୋଲି ଅଭିଯୋଗ ଆସୁଛି। ସେ ଜାଗାରେ ଏବେ ଆପଣଙ୍କର ହାଲରେ କିଛି ଦିନ ତଲେ ବିଡିଓ ଆଉ ଚେୟାରମ୍ୟାନଙ୍କର ତାମାନେ ଝମେଲା ହେଇଥିଲା। ତାର ଉପରେ ଆପଣଙ୍କର ପାର୍ଟି କଣ ପଦକ୍ଷେପ ନେଇକି କଣ କଲା କି ନାହିଁ?
ଆସନ୍ତା 18 ତାରିଖରେ ତାର ଆନ୍ଦୋଳନ ପାଇଁ ଡେଟ୍ ସ୍ଥିର କରାହେଇଛେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ପ୍ରଶାସନକେ କେନ୍ତା ବିଜୁ ଦଳ ଜନତା ଦଳର କରଣୀ କରାଯାଉଛି, ପ୍ରେସର କରି କରି ଆପଣମାନକେ ଜଣା ଅଛି। ଆଉ ଆପଣମାନେ ଜଣାବାର ଲାଗି ବି ଚାହୁଁଛେ ମୁଇଁ, ଯେନ୍ ବିଡିଓ ଅଛନ୍, ନିର୍ବାଚନର ବର୍ଷ ଅଛି, ଆଗରୁ ନର୍ଲାରେ ଥିଲେ, ଭବାନୀପାଟଣାରେ ବି ଏବେ ଅଛନ୍। ହିସାବ କିତାବ କଲେ 5 ବର୍ଷରୁ ଅଧିକ ହେଇଗଲା ନା। ଜଣେ ପ୍ରଶାସନିକ ଅଧିକାରୀ 5 ବର୍ଷ ଗୋଟେ ଜିଲ୍ଲାରେ କେବେ ବି ନାଇଁ ରହିବାର କଥା। ତାର ଉପରେ ବି ଯଦି ସରକାର ନାଇଁ ଶୁଣିଲେ ଆମେ ଲିଗାଲି ତାର ଆକ୍ସନ ନେବୁ, ଇଏ କରି କରି କୋର୍ଟ ପର୍ଯ୍ୟନ୍ତ ଯିବୁ, ଇଲେକ୍ସନ କମିଶନର ପାଖ ପର୍ଯ୍ୟନ୍ତ ଯିବୁ। ଆଉ ବ୍ଲକରେ ଦୁର୍ନୀତିକେ ବିରୋଧ କରିବା କାରଣରୁ ଚେୟାରମ୍ୟାନ କେ ବିରୋଧ କରାଗଲା।